ସଂଘର୍ଷ ସମୟରେ ଯୌନ ହିଂସା ମାମଲାରେ ଜାତିସଂଘର କଳା ତାଲିକାଭୁକ୍ତ ହେଲା ଇସ୍ରାଏଲ ଓ ରୁଷ। ଏହି ଦୁଇ ଦେଶକୁ ବ୍ଲାକଲିଷ୍ଟ କରାଯାଇଛି। ଜାତିସଂଘ ଦ୍ୱାରା ପ୍ରତିବର୍ଷ ପ୍ରକାଶିତ ଏହି ତାଲିକାରେ Sudan, Haiti, Democratic Republic of Congo, Myanmar, Syria ଓ ମାଲି ଭଳି ଦେଶ ଅଛନ୍ତି। ଗତ ଅଗଷ୍ଟରେ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍ ଇସ୍ରାଏଲ ଓ ରୁଷକୁ ଏହି ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ଚେତାବନୀ ଦେଇଥିଲେ। ଆଉ ଚେତାବନୀ ସତ୍ତ୍ୱେ ରିପୋର୍ଟରେ କୁହାଯାଇଛି ଯେ ୟୁକ୍ରେନ୍ ଓ ଅଧିକୃତ ପାଲେଷ୍ଟାଇନ ଅଞ୍ଚଳରେ ଯୁଦ୍ଧରେ ଯୌନ ହିଂସା ଘଟଣା ଜାରି ରହିଛି, ଯାହାକୁ ଉଭୟ ଦେଶ ଅସ୍ୱୀକାର କରି ଆସୁଛନ୍ତି। ତେବେ ଇସ୍ରାଏଲ ଗୁଟେରେସଙ୍କ ଲଜ୍ଜାଜନକ ଓ ଅଯୌକ୍ତିକ ନିଷ୍ପତ୍ତିକୁ ନିନ୍ଦା କରି ଏହାକୁ ହମାସ ସହିତ ଏକ ନକଲି ସମାନତା ସୃଷ୍ଟି କରିବା ପାଇଁ ଏକ ପ୍ରୟାସ ବୋଲି କୁହାଯାଇଛି। ଜାତିସଂଘରେ ଇସ୍ରାଏଲର ରାଷ୍ଟ୍ରଦୂତ ଡାନି ଡାନନ୍ ଏକ୍ସରେ ଏକ ପୋଷ୍ଟରେ ଘୋଷଣା କରିଛନ୍ତି, ଆମେ ଏହି ମହାସଚିବଙ୍କ ସହ କାର୍ଯ୍ୟ ସମାପ୍ତ କରିଛୁ। 2026 ଡିସେମ୍ବର 31ରେ ଗୁଟେରେସଙ୍କ କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ମହାସଚିବଙ୍କ କାର୍ଯ୍ୟାଳୟ ସହିତ ଇସ୍ରାଏଲର କୌଣସି ସମ୍ପର୍କ ରହିବ ନାହିଁ। ସେ କହିଛନ୍ତି ଯେ ଜାତିସଂଘର ପ୍ରତିନିଧିମାନଙ୍କୁ ଇସ୍ରାଏଲରେ ଅନୁସନ୍ଧାନ କରିବାକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ସେମାନେ ଆସିବାକୁ ପସନ୍ଦ କରିନାହାନ୍ତି। ସେମାନେ ଇସ୍ରାଏଲ ବିରୋଧରେ ଅଭିଯାନ କରି ରଖିବାକୁ ପସନ୍ଦ କରିଥିଲେ। ତେବେ ରୁଷ ସମ୍ବନ୍ଧରେ ଏହି ରିପୋର୍ଟରେ ଅଧିକୃତ ୟୁକ୍ରେନ୍ ଅଞ୍ଚଳରେ ଓ ରୁଷ ମଧ୍ୟରେ ଯୌନ ହିଂସା ଉପରେ ଆଲୋକପାତ କରାଯାଇଛି। ୟୁକ୍ରେନ୍ର ମାନବାଧିକାର ମନିଟରିଂ ମିଶନର ତଥ୍ୟକୁ ଆଧାର କରି ରିପୋର୍ଟରେ ଯୌନ ହିଂସାର 310ଟି ମାମଲା ଦର୍ଶାଯାଇଥିଲା। ଏହି ତାଲିକାରେ ୟୁକ୍ରେନ୍ ଅନ୍ତର୍ଭୁକ୍ତ ହୋଇନଥିଲେ ମଧ୍ୟ ସମାଲୋଚନାର ସମ୍ମୁଖୀନ ହୋଇଛି। ଏହି ରିପୋର୍ଟରେ ୟୁକ୍ରେନ୍ ସୁରକ୍ଷା ବାହିନୀ ଦ୍ୱାରା କରାଯାଉଥିବା ଯୌନ ହିଂସାର 31ଟି ମାମଲା ଉଲ୍ଲେଖ କରାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।